ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ହେଲେ ଏହା ପୂର୍ବରୁ ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ମଧ୍ୟ ବସିବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ସିସିଏସ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଏହି ବୈଠକରେ ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ଏଥିରେ ସାମିଲ ହେବେ। ଯୁଦ୍ଧ ବିରତି ପରେ ଏବେ ପାକିସ୍ତାନକୁ ନେଇ ଆଗକୁ ଭାରତର ରଣନୀତି କ'ଣ ରହିବ, ଏହି ବୈଠକରେ ଆଲୋଚନା ହୋଇପାରେ। ଆଜି ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ରହିଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଆଜି କ'ଣ ଆଲୋଚନା ହେବ, ପ୍ରସଙ୍ଗ କ'ଣ ରହିବ, ଏଜେଣ୍ଡା କ'ଣ ରହିବ, ତା ଉପରେ ମଧ୍ୟ ନଜର ରହିଛି। ଅସ୍ତ୍ର ବିରତି ପରେ ଅପରେସନ ସିନ୍ଦୁରକୁ ନେଇ ଯେଉଁ ଆଲୋଚନା ଚାଲିଛି, ଯେଉଁ ସଫଳତା ଭାରତୀୟ ସେନା ପାଇଛନ୍ତି, ପରବର୍ତ୍ତୀ ସମୟରେ ଭାରତ ସରକାର ବାରମ୍ବାର କହି ଆସିଛନ୍ତି କି ଆଭିମୁଖ୍ୟ କ'ଣ ରହିବ। ପାକିସ୍ତାନ ବିରୋଧରେ ଆହୁରି କଠୋର ମଧ୍ୟ ଭାରତ ହୋଇଛି। ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ ଅଭିଭାଷଣ ରଖି ବୟାନ କହିଛନ୍ତି, ସମ୍ବୋଧନ କରି କହିଛନ୍ତି କି ଯଦି ପାକିସ୍ତାନ ପଟୁ କୌଣସି ବି ଆକ୍ରମଣ ହୁଏ ଏବଂ ତାକୁ କଡ଼ା ଜବାବ ଦିଆଯିବ। ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା, ପ୍ରୋତ୍ସାହନ କରୁଥିବା ଦେଶ ପାଇଁ ସମାନ ରଣନୀତି ରହିବ। ଆଗକୁ ଏ ବାବଦରେ ଆହୁରି କଠୋର ଆଭିମୁଖ୍ୟ ସେନା ଗ୍ରହଣ କରିବ, ଏନେଇ ସଂକେତ ସନ୍ଦେଶ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ବାବଦରେ ଅଧିକ ସୂଚନା ଦେବା ପାଇଁ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ରହୁଛି। ଏ ବୈଠକରେ ମୁଖ୍ୟ ପ୍ରସଙ୍ଗ କ'ଣ ସବୁ ରହିବ, କେଉଁ ବିଷୟ ଉପରେ ଆଲୋଚନା କରାଯିବ, ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଅପରେସନ ସିନ୍ଦୁରକୁ ସ୍ଥଗିତ ରଖାଯାଇଛି, ଅସ୍ତ୍ରବିରତି ରହିଛି?
ଦେଖନ୍ତୁ, ସିନ୍ଦୁର ପୂର୍ବରୁ ମଧ୍ୟ ସରକାର ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ, ଅର୍ଥାତ୍ ସିସିଏସ୍ ବୈଠକ, ଦେନ୍ ସିସିଏ ବୈଠକ, ଦେନ୍ ସିସିପିଏ ଆଣ୍ଡ ଦେନ୍ ସର୍ବଦଳୀୟ ବୈଠକ ଥିଲା ବା କ୍ୟାବିନେଟ୍ ବୈଠକ ଥିଲା ଏବଂ ସେଥିରେ ଗୋଟେ ପ୍ରକାର ଏଜେଣ୍ଡା ତିଆରି କରାଯାଇଥିଲା, ଯାହାକି ସମସ୍ତ ଦଳକୁ ନେଇକି ସହମତି ପ୍ରକାଶ ପାଇଥିଲା ଯେ ଆମେ ଅପରେସନ ପାଇଁ ରେଡି ହେଉଛୁ। ଏବଂ ବର୍ତ୍ତମାନ ସିନ୍ଦୁର ଅପରେସନ ଫାଷ୍ଟ ଫେଜ୍ ପରେ ଯେମିତି ଆମେ ଦେଖୁଛୁ, ଅସ୍ତ୍ରବିରତି କଥା ଆପଣ କହିଲେ, ଅସ୍ତ୍ରବିରତି ପରେ ପରେ ବର୍ତ୍ତମାନ ଏକ୍ଜାକ୍ଟଲି ସେଇ ଜିନିଷ what we do, ଯୋଉ ଟ୍ରାନ୍ସପାରେନ୍ସି ମେଣ୍ଟେନ କରାଯାଇଥିଲା ସେନାବାହିନୀ ପକ୍ଷରୁ, ଆମେ ଦେଖିଥିଲୁ ତାଙ୍କ ବ୍ରିଫିଂରେ, ପ୍ରେସ୍ ମିଟ୍ରେ, ଯାହା ଯାହା ଆମେ କରିଛୁ ତାର ସମ୍ପୂର୍ଣ୍ଣ ସାଟେଲାଇଟ ଭିଡିଓ ବାର୍ତ୍ତା ସହିତ ଆମେ ରିପୋର୍ଟ ପ୍ରଦାନ କରିଥିଲୁ ୱାର୍ଲଡର। ମୁଁ ବାରମ୍ବାର କହୁଛି ଯେ ୱାର୍ଲଡରେ ଯେତେ ବି ଯୁଦ୍ଧ ହେଇଛି, କୋଉଠି ବି ଏପରି ଟ୍ରାନ୍ସପାରେନ୍ସି ମେଣ୍ଟେନ କରାନାହିଁ ଯାହାକି ଭାରତ କରିଥିଲା। ଏବଂ ପ୍ରତ୍ୟେକ ଜାଗାରେ ଯୋଉ ଯୋଉ ଆଡ୍ଡାକୁ ଆମେ ଆଟାକ୍ କରିଥିଲୁ, ଯୋଉ ଯୋଉ କ୍ଷୟକ୍ଷତି ହେଇଥିଲା, ଯୋଉ ଯୋଉ ମୋର୍ଟାଲିଟି ରେଟ୍ ଥିଲା, ସବୁ କିଛିର ତଥ୍ୟ ଉପସ୍ଥାପନ କରାଯାଇଥିଲା ଆମର ଡିଜିଏମଙ୍କ ଦ୍ୱାରା। ଏବଂ ତା ଦ୍ୱାରା ସାରା ଗ୍ଲୋବରେ ଗୋଟେ ପ୍ରକାର ଇଣ୍ଡିଆର ଯୋଉ ପ୍ରକାର ପ୍ରଶଂସା ହେଇଛି ଯେ ବାସ୍ତବିକ ଆମେ ଯୁଦ୍ଧ କରି କୌଣସି ଡାଟା ଆମେ ଲୁଚେଇ ନାହୁଁ। ଠିକ ସେହିପରି ବର୍ତ୍ତମାନ ଯୋଉ ସର୍ବଦଳୀୟ ବୈଠକ ହବ ଏବଂ ଏଥିରେ ଯେମିତି ବିରୋଧୀ ଦଳ ମାନଙ୍କର ଗୋଟେ ପ୍ରକାର ଆମେ ଦେଖିଥିଲୁ, ଜୟରାମ ରମେଶ ଆମେ ଦେଖିଥିଲୁ, ଯୋଉଥିରେ ତାଙ୍କର ମଧ୍ୟ ମତ ଥିଲା ଗୋଟେ ଅଧିବେଶନ ଡକେଇବା ପାଇଁ। ତେଣୁ ଏଇସବୁ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ସରକାର ମଧ୍ୟ ବହୁତ ଦୃଢ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ଦଳକୁ ନେଇ କଣ କଣ ଅପରେସନ ରହିଥିଲା, କିପରି ଭାବରେ ଆମେ ତାକୁ ଟାସ୍କକୁ କମ୍ପ୍ଲିଟ କରିଥିଲୁ ଏବଂ ସକ୍ସେସଫୁଲି ଭାବରେ କିପରି ମିଶନ କମ୍ପ୍ଲିଟ ହେଇଥିଲା ପିନ୍ ପଏଣ୍ଟ ଟାର୍ଗେଟରେ।
ଯୋଉ ଗୁରୁତ୍ୱପୂର୍ଣ୍ଣ କଟକଣା ଗୁଡ଼ିକ ନିଆଯାଇଛି ସାର୍, ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ହେଉ ଏବଂ ଅନ୍ୟ ସବୁ ଯୋଉ କଟକଣା ଗୁଡ଼ିକ 22 ଏପ୍ରିଲ ପରେ ନିଆଯାଇଥିଲା, ସେ ବାବଦରେ ମଧ୍ୟ ଆଲୋଚନା ହେବ କି?
ନିହାତି, କାରଣ ଯୋଉ କଥା ଆମେ ଦେଖିଥିଲୁ ଫାଷ୍ଟ ସିନ୍ଦୁର ଅପରେସନ ପୂର୍ବରୁ ଯୋଉ ଆମେ ନେଇଥିଲୁ ଡିପ୍ଲୋମାଟିକ ଷ୍ଟ୍ରାଇକ୍ ଏଗେନ୍ଷ୍ଟ ବା ହାଇବ୍ରିଡ ୱାର କରିଥିଲୁ ବା ଡିଜିଟାଲ ଷ୍ଟ୍ରାଇକ୍ କରିଥିଲୁ, ସୋସିଆଲ ମିଡିଆ ବ୍ଲକ୍ କରିଥିଲୁ। ତାପରେ ପରେ ଆମେ ସିନ୍ଧୁ ଜଳ ବିବାଦ କଥା କହିବା, ଆମେ ଲଙ୍ଗ ଟର୍ମ ଭିସା କଥା କହିବା, ଆମେ ଅଟାରୀ ବର୍ଡର କଥା କହିବା, ଏସବୁକୁ ଆମେ ବର୍ତ୍ତମାନ କୌଣସି ପ୍ରକାର ଆଉ ଚେଞ୍ଜ ଚାହୁଁନାହୁଁ। ଯାହା ରହିଲା ଏଜ୍ ଇଟ୍ is ରହିବ ଏବଂ ଆମର ୱାନ୍ ପଏଣ୍ଟ ଏଜେଣ୍ଡା ରହିଛି, ପିଓକେ ଉପରେ ଡିସ୍କସନ ହବ। ଯଦି ଫର୍ଦର କୌଣସି ପ୍ରକାର ଆତଙ୍କବାଦୀ ଉଲ୍ଲଂଘନ ହେଲେ ତାକୁ ଯୁଦ୍ଧ ଡିକ୍ଲେୟାର ଦିଆଯିବ, ଏଇ କଥା କହିଥିଲେ, ତାହା ମଧ୍ୟ ଆଲୋଚନା ହେବ। ଏବଂ ଯେମିତି ଆମେ କହୁଛୁ ଯେ ବର୍ତ୍ତମାନ ଯେତେବେଳେ ଅପରେସନ ପିଓକେ ବା ଆମେ ପିଓକେକୁ ଦଖଲ କରିବା ପାଇଁ ଯୋଉ ପ୍ରକାର ବର୍ତ୍ତମାନ ଭିତ୍ତିଭୂମି ପ୍ରସ୍ତୁତ କରିଛୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କିନ୍ତୁ ଯୋଉ କଥା ହେଇଯାଇଛି ଅଲରେଡି, ଯେମିତି ମୁଁ କହିଲି, ସିନ୍ଧୁ ବିବାଦ କୁହନ୍ତୁ, ଅଟାରୀ ବା ଲଙ୍ଗ ଟର୍ମ ଭିସା କଥା କୁହନ୍ତୁ, ଏସବୁ ଉପରେ ଫର୍ଦର କୌଣସି ଡିସ୍କସନ ନା ପାକିସ୍ତାନ ସହିତ ହବ ନା କୌଣସି ଥାର୍ଡ ପାର୍ଟି ମିଡିଏସନ ଯେମିତି ଆମେରିକା ବା ଚାଇନା, କାହା ସହିତ ଆମେ କୌଣସି ଏଣ୍ଟରଟେନ୍ କରିବୁ ନା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣ ଆମକୁ ସମୟ ଦେଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ପାକିସ୍ତାନ ବିରୋଧରେ ଭାରତ ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି, ବାରମ୍ବାର ଏନେଇ ସ୍ପଷ୍ଟ କରାଯାଉଛି ଏବଂ ଆଲୋଚନା କେବଳ ଯାହା ପାକିସ୍ତାନ କରାଯିବ ତାହା କେବଳ ପିଓକେ ପ୍ରସଙ୍ଗରେ ହେବ, ଆତଙ୍କବାଦୀ ପ୍ରସଙ୍ଗରେ ହେବ, କିନ୍ତୁ ଅନ୍ୟ କୌଣସି ବିଷୟରେ।
ତୃତୀୟ ପକ୍ଷ ଏଥିରେ ହସ୍ତକ୍ଷେପ କରିବେ ନାହିଁ, ଏନେଇ ବାରମ୍ବାର ସଂକେତ ଦିଆଯାଇଛି। କିନ୍ତୁ ତା ଭିତରେ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ପାକିସ୍ତାନର ଏୟାରବେସ୍କୁ କେମିତି ଆମର ସେନା, ଆମର ବାୟୁସେନା ଧ୍ୱଂସ କରିଥିଲା, ତାର ଅନେକ ଚିତ୍ର ଏବେ ସାମ୍ନାକୁ ଆସିଛି। 90 ଘଣ୍ଟାର ଏ ଅପରେସନ, 90 ଘଣ୍ଟାର ଏ ଅପରେସନରେ ପାକିସ୍ତାନର 13ଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଥିଲା। ପାକ୍ ଏୟାରବେସ୍କୁ ଆଟାକ୍ କରିଚାଲିଥିଲା ଆମର ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ ଏବଂ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟଭେଦ କରୁଥିଲା ଆମର ବ୍ରହ୍ମୋସ ମିସାଇଲ। ଏବଂ ସାମ୍ନାକୁ ଆସିଛି ସେ ସମୟର ବା ଆଟାକ୍ ସମୟର ଦୃଶ୍ୟ, ବା ଆଟାକ୍ କରିବା ପରେ କେମିତି ପାକିସ୍ତାନର ଅନେକ ଏୟାରବେସ୍ର ହୁଲିଆ ବଦଳି ଯାଇଛି, କେମିତି ପୂର୍ବରୁ ରହିଥିବା ପାକିସ୍ତାନ ଏୟାରବେସ୍ ଏବେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ତାର ମଧ୍ୟ ଚିତ୍ର, ତାର ଫଟୋ ସାମ୍ନାକୁ ଆସିଛି। ଯେଉଁ ଯେଉଁ ଏୟାରବେସ୍ ଗୁଡ଼ିକ କୁହାଯାଉଛି ଯେଉଁଠି ଧ୍ୱଂସ ହୋଇଛି ପାକିସ୍ତାନର ଅନେକ ସାମରିକ ଭିତ୍ତିଭୂମି, ତାର ଚିତ୍ର ସାମ୍ନାକୁ ଆସିଛି। ଚକଲାଲ ହେଉ, ସରଗୋଧା ହେଉ, ଭୋଲାରୀ ଏୟାରବେସ୍ ହେଉ, ସବୁକିଛି ଛାରଖାର ହୋଇଯାଇଛି। ସେପରି ଚୁନିଆନ, ପାସରୁର ଏୟାର ଡିଫେନ୍ସ ରାଡାର ମଧ୍ୟ ଧ୍ୱଂସ କରିଛି। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୂର ଖାନ ଏୟାରବେସ୍, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ବାୟୁସେନା ପାଇଁ, ତାହା ମଧ୍ୟ ଅନେକ ମାତ୍ରାରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଅନେକ ଅଂଶ। ରାହିମ ୟାର ଖାନ ଓ ସୁକୁର ଏୟାରବେସ୍ ମଧ୍ୟ ଛାରଖାର ହୋଇଯାଇଛି। ବ୍ରହ୍ମୋସ ମିସାଇଲ ମାଡ଼ରେ ବିଳିବିଳାଇଛି ପାକିସ୍ତାନ ଏବଂ ପାକିସ୍ତାନର ଏହି ଏୟାରବେସ୍ ଗୁଡ଼ିକ ଉପରେ, ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ଉପରେ ଯେତେବେଳେ ବ୍ରହ୍ମୋସ ମିସାଇଲ ଯାଇ ପଡ଼ିଲା, ଇଏ କ୍ଷତିକୁ ପାକିସ୍ତାନ ଅନୁମାନ କରିପାରିଲା କି ଯଦି ଏତିକିରେ ପାକିସ୍ତାନ ଚୁପ୍ ନ ବସିବ, ଯଦି ଏତିକିରେ ପାକିସ୍ତାନ ଭାରତ ଆଗରେ ପ୍ରସ୍ତାବ ନ ରଖିବ ଅସ୍ତ୍ର ବିରତି ପାଇଁ, ତାହେଲେ ବଡ଼ କ୍ଷତି ହେବ। ହୁଏତ ସମ୍ପୂର୍ଣ୍ଣ ଭାବରେ ସାମରିକ ଭିତ୍ତିଭୂମି ଆହୁରି ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଶଙ୍କା ପାକିସ୍ତାନ ମନରେ ଘାରିଲା। ସେଥିପାଇଁ ଏ ଏୟାରବେସ୍ ଗୁଡ଼ିକ କ୍ଷତି ହେବା ପରେ Pakistan ଆଉ କୌଣସି ଉପାୟ ନ ପାଇ Bharat ଆଗରେ ଶାନ୍ତିର ପ୍ରସ୍ତାବ ରଖିଲା, Bharat ଆଗରେ ଅସ୍ତ୍ର ବିରତିର ପ୍ରସ୍ତାବ ରଖିଲା ଏବଂ ନିବେଦନ କରାଗଲା।
We have targeted the length and breadth. This is the strike on the Noor Khan Air Base. Of our strike at Rahim Yar Khan Air Base.
ବାରମ୍ବାର ବହୁତ ସମୟ ଧରି 10 ତାରିଖ, 10 May ତାରିଖ, May 10 ତାରିଖ ଦିନ ଅନୁରୋଧ କରିବା ପରେ ପାକିସ୍ତାନ ତରଫରୁ ବାରମ୍ବାର ଏଭଳି ପ୍ରସ୍ତାବ ଦିଆଯିବା ପରେ ଶେଷରେ ଭାରତ ସେଥିରେ ସହମତି ପ୍ରକାଶ କଲା ଏବଂ ଭାରତ ଏ ବୁଝାମଣା ପାଇଁ ରାଜି ହେଲା।
You can see the massive crater that it has left on its runway. And you can see the pinpoint accuracy of our weapon. We have targeted the length and breadth.
କିନ୍ତୁ Pakistan ଯେଉଁ ହରକତ କରିଥିଲା, ଯେତେବେଳେ ଭାରତ ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ କଲା ଅପରେସନ ସିନ୍ଦୁରରେ, ଭାରତୀୟ ସେନା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଲେ, ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେଲେ।
This is the strike on the Noor Khan Air Base.
ତାପରେ ପାକିସ୍ତାନ ଆଉ ଚୁପ୍ ବସିଲାନି, ପାକିସ୍ତାନ ପାଲଟା ଜବାବ କରିବା ଆରମ୍ଭ କରିଦେଲା, ତା ପୁଣି ଭାରତୀୟ ସେନା ବେସ୍ ଉପରେ, ଯାହାର କଡ଼ା ଜବାବ ଭାରତୀୟ ସେନା ଦେଇଥିଲେ ଏବଂ ବାୟୁସେନା ତରଫରୁ ଅନେକ ଜାଗାକୁ ଟାର୍ଗେଟ କରାଯାଇଥିଲା।